ଭାଙ୍ଗି ଭାଙ୍ଗି ଯାଉଛି ବିଜେପି ଗଡ଼, ବଳ ଗୋଟାଉଛି ବିଜେଡି। କଣ୍ଟାବାଞ୍ଝି ବିଧାୟକଙ୍କୁ ହାଇକୋର୍ଟଙ୍କ ଡବଲ ଛାଟ। ବିଜେପି ହାତରୁ ଖସିଲା କଣ୍ଟାବାଞ୍ଝି ଆସନ। ଉପନିର୍ବାଚନ ଦେଖିବ ବଲାଙ୍ଗୀରର କଣ୍ଟାବାଞ୍ଝି। ସାନି ନିର୍ବାଚନ ଲଢ଼ି ବିଧାନସଭାକୁ ଫେରିବେ ବବି। 2024 ସାଧାରଣ ନିର୍ବାଚନ ଓଡ଼ିଶା ରାଜନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ଆଉ 24 ବର୍ଷର ସରକାରଙ୍କୁ ଗାଦିଚ୍ୟୁତ କରି କ୍ଷମତାଶାଳୀ ହୋଇପାରିଛି ବିଜେପି। ତେବେ ଏହି ନିର୍ବାଚନରେ ଅନେକ ବିଜେଡି ନେତା ନିଜ ପରାଜୟକୁ ସହଜରେ ଗ୍ରହଣ କରିପାରୁନଥିବା ବେଳେ ନିର୍ବାଚନ ପରେ ପରେ ଅନେକ ବିଜେପି ବିଜେତାଙ୍କ ବିରୋଧରେ ନିର୍ବାଚନ ସତ୍ୟପାଠରେ ଭୁଲ ତଥ୍ୟ ପ୍ରଦାନ ଓ ବିଜେପି ନେତାଙ୍କ ଅଯୋଗ୍ୟତାକୁ ପଦାରେ ପକାଇଥିଲେ ବିଜେଡି ନେତା ଓ ସାଧାରଣ ଜନତା। ଏଥିପାଇଁ ଅନେକ ସମୟରେ ଉକ୍ତ ନେତାଙ୍କୁ ହାଇକୋର୍ଟଙ୍କ ତରଫରୁ ନୋଟିସ ଯାଇଛି ଏବଂ ନିଜ ବିଷୟରେ ଉପୁଜିଥିବା ମାମଲାର ସଫେଇ ଦେବା ପାଇଁ କଥା ଉଠିଛି। ଏବେ କିନ୍ତୁ ଶାସକ ଦଳ ପାଇଁ ପୁଣି ଅଡୁଆ ବଢିଛି। ଆଉ କଣ୍ଟାବାଞ୍ଜି ବିଜେପି ବିଧାୟକ ଲକ୍ଷ୍ମଣ ବାଗଙ୍କ ପାଇଁ ଟେନସନ ବଢିଛି। କାରଣ ଏବେ ସାଧାରଣରେ ଏମିତି ଚର୍ଚ୍ଚା ହେଲାଣି ଯେ ଖୁବ୍ ଶୀଘ୍ର ନିଜ ଆସନ ହରେଇ ବସିବେ କଣ୍ଟାବାଞ୍ଜି ବିଧାୟକ। ଆଉ କଣ୍ଟାବାଞ୍ଜି ପୁଣି ଦେଖିବ ନିର୍ବାଚନ। ଆଉ ଯେଉଁଥିପାଇଁ ବିଜେଡି କୁଆଡେ ମଧ୍ୟ ତାର ପ୍ରସ୍ତୁତି ପର୍ବ ଆରମ୍ଭ କଲାଣି। କାରଣ ନିକଟରେ ବବି ଦାସ ଯେଉଁ ଦମ୍ଭୋକ୍ତି ଦେଇ କହିଥିଲେ, ମୁଁ ନିର୍ବାଚନ ଲଢିବା ପାଇଁ ପ୍ରସ୍ତୁତ ଅଛି, ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ଭାବିଥିଲେ ବବି ଦାସ ପୁଣି ଯାଜପୁରରୁ ନିର୍ବାଚନ ଲଢିବେ ଏବଂ ଏଥିରେ ତାଙ୍କର ସାରଥୀ ହେବେ ସୁଜାତା ସାହୁ। କିନ୍ତୁ ପରେ ପୁଣି ସୁଜାତା ସାହୁ ସାମ୍ନାକୁ ଆସି ଏହି ଶଙ୍କା ଉପରୁ ପରଦା ହଟାଇଥିଲେ। ଏବେ କିନ୍ତୁ ବିଜେପି ବିଧାୟକ ଲକ୍ଷ୍ମଣ ବାଗକୁ ହାଇକୋର୍ଟ ନୋଟିସ ପରେ ଏବେ ପୁଣି କଥା ଉଠିଲାଣି, ବିଜେପି ହାତରୁ ଖସିଯିବ କଣ୍ଟାବାଞ୍ଝି ଆସନ। ଆଉ ସେହି ଆସନରୁ ବିଧାନସଭା ପାଇଁ ଲଢିବେ ବବି ଦାସ। କାରଣ 2024 ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରୁ ବବି ଦାସ ବେଶ ଭଲ ପାଇବା ଗୋଟାଇଥିଲେ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ କିଛି ବ୍ୟବଧାନରେ ସମ୍ବଲପୁରରେ ପରାସ୍ତ ହୋଇଥିଲେ। ଯେହେତୁ ବିଧାନସଭା ଫେରିବାକୁ ବବି ଏବେ ଗଳାବାଟ ଖୋଜୁଛନ୍ତି, ଠିକ ସେତେବେଳେ ଲକ୍ଷ୍ମଣ ବାଗଙ୍କ ବିରୋଧରେ ଏପରି କଥା ଉଠୁଥିବା ଶୁଣି ବବି ଭିତରୁ ଭିତରୁ ଖୁସି ହେଲେଣି। ଆଉ ଗଳାବାଟ ଦେଇ ବିଧାନସଭା ଫେରିବାକୁ ବବି କୁଆଡେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରୁଥିବା କୁହାଯାଉଛି। କାରଣ ବିଧାୟକ ଲକ୍ଷ୍ମଣ ବାଗଙ୍କ ବିରୋଧରେ ଯେତେବେଳେ ସେହି ଅଞ୍ଚଳର ଗିରିରାଜ ସିଂ ମାଝୀ ନାମକ ଜଣେ ଭୋଟର ନିର୍ବାଚନ ସତ୍ୟପାଠକୁ ନେଇ ହାଇକୋର୍ଟରେ ଅଭିଯୋଗ କରିଥିଲେ, ସେତେବେଳେ ହାଇକୋର୍ଟ ବିଜେପି ବିଧାୟକଙ୍କୁ ନୋଟିସ ଜାରି କରିଥିଲେ। କିନ୍ତୁ ତିନି ତିନି ଥର ନୋଟିସ ଗଲା ପରେ ମଧ୍ୟ ହାଇକୋର୍ଟଙ୍କ ନୋଟିସକୁ ଅଣଦେଖା କଲେ ବିଜେପି ବିଧାୟକ। ତେଣୁ କୁହାଯାଉଛି, ଏହି କେସ୍ରେ ଲକ୍ଷ୍ମଣଙ୍କ ହାତରୁ ବିଧାୟକ ପଦ ଚାଲି ଯାଇପାରେ। ଆଉ ଯାହା ପାଇଁ ଚିନ୍ତାରେ ପଡିଯାଇଛନ୍ତି ବିଜେପି ମୁଖିଆ। କାହିଁକି ନା ଦଳରେ ଗୋଟିଏ ବି ବିଧାୟକ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଯଦି ବିଜେପି ହାତରୁ କଣ୍ଟାବାଞ୍ଝି ଆସନ ଚାଲିଯାଏ, ତାହେଲେ କଣ୍ଟାବାଞ୍ଝି ଦେଖିବ ଉପନିର୍ବାଚନ। ଆଉ ଏବେ ରାଜ୍ୟ ବିଜେପି ଉପରେ ଲୋକମାନଙ୍କ ଯେଉଁଭଳି ମନୋଭାବ ରହିଛି, ତାହା ଦେଖିଲେ ଜଣାପଡୁଛି ଉପନିର୍ବାଚନ ହେଲେ ବିଜେଡି ନିଶ୍ଚୟ ବାଜିମାତ କରିବ। ତେବେ ଦେଖାଯାଉ, ଏକଥା ଏବେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିବା ବେଳେ କଣ ରହୁଛି ବିରୋଧୀ ଓ ଶାସକ ଦଳର ପରବର୍ତ୍ତୀ ଆଭିମୁଖ୍ୟ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।